ବିଶ୍ୱାସର ମହାନ ପର୍ବ ଛଟ୍ ପୂଜା ପାଇଁ ଫଳ ଦୋକାନ, କପଡ଼ା ଦୋକାନ, ମିଠା ଦୋକାନ, ଡ୍ରାଇଫ୍ରୁଟ୍ ଦୋକାନ ସମେତ ପାନପତ୍ର ଦୋକାନଗୁଡ଼ିକରେ ପୂଜା ସାମଗ୍ରୀ କିଣାକିଣି ଜୋରସୋରରେ ଚାଲିଛି। ଛଟ୍ ପୂଜା ପ୍ରସ୍ତୁତ କରୁଥିବା ପରିବାରମାନଙ୍କ ଦ୍ୱାରା ପୂଜା ସାମଗ୍ରୀ କିଣିବା ସହିତ ରାଉରକେଲା ମୁଖ୍ୟ ବଜାର, ଡେଲି ମାର୍କେଟ, ଟ୍ରାଫିକ୍ ମାର୍କେଟ, ପାନପୋଷ ବଜାର ସମେତ ବେଦବ୍ୟାସ ସେକ୍ଟର, ଆମ୍ବାଗାନ ମାର୍କେଟ ଏବଂ ଅନ୍ୟାନ୍ୟ ବଜାରରେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଛଟ୍ ପୂଜା ଅବସରରେ ସହରରେ ଅନେକ ଘାଟକୁ ସଫା କରିବା ଏବଂ ଇଲେକ୍ଟ୍ରିକ୍ ଲାଇଟ୍ ଲଗାଇବା ପାଇଁ ଉଦ୍ୟମ ଜାରି ରହିଛି। ଏଥିସହିତ ଘାଟଗୁଡ଼ିକ ସଫା କରାଯାଇଛି ଏବଂ ରାସ୍ତାଗୁଡ଼ିକ ସଫା କରାଯାଇଛି। 19 ତାରିଖ ରବିବାର ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରାଯିବ, ଯେଉଁଥିପାଇଁ ବଜାରରେ ବହୁ ଜନସମାଗମ ଦେଖାଯାଉଛି। ଏହି ଆସ୍ଥାର ମହାନ ପର୍ବକୁ ନେଇ ବିହାର, ଉତ୍ତରପ୍ରଦେଶ, ଓଡ଼ିଶା ପ୍ରବାସୀ ଏବଂ ଅନ୍ୟାନ୍ୟ ରାଜ୍ୟର ଲୋକମାନେ ବିଶ୍ୱାସ ଓ ଆସ୍ଥାର ସହିତ ପାଳନ କରନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।